ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ ଆଉ ସୁସ୍ଥ ଥିବେ। ଆଉ ଆଜିର ଏପିସୋଡ଼ଟି ବାଲି ତୃତୀୟା ଉପାସ ଉପଲକ୍ଷେ ମୁଁ କରିଛି ଆଜି ଉପାସ। ଆଉ ଆପଣମାନେ କିଏ କିଏ ସବୁ ବାଲି ତୃତୀୟା ଉପାସ କରିଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଉ ପ୍ରଭୁ ଭୋଳାନାଥ ଆଉ ମା ପାର୍ବତୀଙ୍କ କୃପାରୁ ଆପଣଙ୍କର ଓ ଆପଣଙ୍କର ପରିବାର ଉପରେ ତାଙ୍କର କୃପା କରୁଣା ସବୁବେଳେ ପାଇଁ ରହୁ, ଏଇଟା ହିଁ କାମନା କରିବି ଆଜି। ଆଉ ଏଇ ଉପାସଟା ଗୋଟେ ବହୁତ କଠିନ ଉପାସ, କାରଣ ସାବିତ୍ରୀ ବ୍ରତ ସହିତ ବହୁତ ସାମଞ୍ଜସ୍ୟ ଯଦିଓ ରହିଛି, କାରଣ ଏ ବାଲି ତୃତୀୟା ଉପାସଟା ଆମେ ସ୍ୱାମୀଙ୍କର ନିରୋଗ ରହିବା ପାଇଁ ଏବଂ ଦୀର୍ଘାୟୁ ରହିବା ପାଇଁ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ଏବଂ ପାରିବାରିକ ସବୁ ସମସ୍ୟାର ସମାଧାନ, ସବୁ ପ୍ରକାର ଆଶୀର୍ବାଦ ଭଗବାନଙ୍କଠୁ ଲଭିବା ପାଇଁ ଆମେ ଉପାସଟା କରିଥାଏ। ଆଉ ସାବିତ୍ରୀ ବ୍ରତ ମଧ୍ୟ ସେମିତି, କିନ୍ତୁ କେବଳ ପାର୍ଥକ୍ୟ ଏତିକି ଯେ ସାବିତ୍ରୀ ବ୍ରତରେ ଆମେ ଉପାସ କରିସାରିଲା ପରେ, ମାନେ ପୂଜାପୂଜି କରିସାରିଲା ପରେ ଫଳାହାର କରିପାରିବା। କିନ୍ତୁ ଏଇ ଉପାସଟା କେମିତି ହୁଏ ନା, ପୁରା ଦିନ ଏବଂ ରାତି ମଧ୍ୟ ଆମେ ପୂଜା ଅର୍ଚ୍ଚନା କରିସାରିଲା ପରେ ନିର୍ଜଳ ଏବଂ ନିରାହାର ରହିବାକୁ ପଡ଼େ। ଏବଂ ଗଣେଶ ଚତୁର୍ଥୀ ଦିନ ସ୍ନାନ କରିସାରିଲା ପରେ, ପୂଜା ଅର୍ଚ୍ଚନା କରିସାରିଲା ପରେ ହିଁ ଆପଣ କିଛି ଗ୍ରହଣ କରିପାରିବେ, ଖାଦ୍ୟ ଗ୍ରହଣ କରିପାରିବେ। ତେଣୁ ଏଇଟା ଟିକେ କଠିନ ଉପାସ, କିନ୍ତୁ ମାତା ଗୌରୀ ବହୁ ତପ କରି ଶିବ ଶଙ୍କରଙ୍କୁ ସ୍ୱାମୀ ରୂପରେ ପାଇଥିଲେ। ତେଣୁ ଏ ବ୍ରତର ବହୁତ ମାହାତ୍ମ୍ୟ ରହିଛି। ଆଉ କେବଳ ଆମ ଓଡ଼ିଶାରେ ନୁହଁ, ବହୁତ ଜାଗାରେ ମଧ୍ୟ ଭାରତରେ, ଯେମିତିକି ଆମର ରାଜସ୍ଥାନ, ବିହାର, ସେ ଜାଗାରେ ମଧ୍ୟ ହରତାଳିକା ତିଜ ହୁଏ। ତେଣୁ ଏଠି ଆମେରିକାରେ ମଧ୍ୟ ବହୁତ ଭଲ ଭାବରେ ବହୁତ ବଡ଼ ଧରଣର ଉପାସ, ପୂଜା, ବ୍ରତ ସବୁ ହୁଏ ଏଇ ବାଲି ତୃତୀୟା ଉପଲକ୍ଷେ। ବାଲି ତୃତୀୟା ଆମେମାନେ ସବୁ କରୁ ଓଡ଼ିଆମାନେ, ଏବଂ ଅନ୍ୟମାନେ ଯେମିତି ଅନ୍ୟ ରାଜ୍ୟର ମୁଁ କହିଲି, ସେମାନେ ହରତାଳିକା ତିଜ ବା ତିଜ ବ୍ରତ କରନ୍ତି ସେମାନେ। ତ ସେମାନଙ୍କର ବି ଟିକେ ଟିକେ ସାମଞ୍ଜସ୍ୟ ରହିଛି, ଯେମିତିକି ନିରାହାର ନିର୍ଜଳ ରହନ୍ତି ଏବଂ ଶିବ ପାର୍ବତୀଙ୍କୁ ପୂଜା କରନ୍ତି। ଆଉ ବହୁତ କିଛି ଜିନିଷ ଏଠି ମିଳେ, ଯେଉଁଟା ମିଳିଲା ମୁଁ ସେସବୁ ଜିନିଷ ଆୟୋଜନ କରିଛି, କିନ୍ତୁ ପୂଜା ସାମଗ୍ରୀ ଯାହା ନ ମିଳିଲା ଭଗବାନ ବୁଝିବେ। ଆଉ ଆପଣମାନେ କେମିତି କଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ ମୋତେ। ଆଉ ମୁଁ ଆରମ୍ଭ କରିବି ବର୍ତ୍ତମାନ ପୂଜାପୂଜି। ଆପଣ ଏଇ ବ୍ରତଟା ବାଲି ତୃତୀୟା ଏଇଥିପାଇଁ କୁହାଯାଏ ଯେ ଆପଣମାନେ ତ ସମସ୍ତେ ଜାଣିଥିବେ, ମା ପାର୍ବତୀ ବାଲିରେ ଶିବଲିଙ୍ଗ ତିଆରି କରିଥିଲେ ଏବଂ ତାଙ୍କୁ ପୂଜା କରିଥିଲେ। ତେଣୁ ମୁଁ ଦେଖିଛି ବାଲିରେ ମଧ୍ୟ ନଦୀ ପଠାରୁ ବାଲି ଆଣିକି ସ୍ତ୍ରୀମାନେ ପୂଜା କରନ୍ତି। ଏବଂ ଆଉ ଗୋଟେ ଜିନିଷ ମଧ୍ୟ, ଏଇଟା କୁମାରୀ କନ୍ୟାମାନେ ମଧ୍ୟ କରନ୍ତି ଏ ବ୍ରତଟା। ସାବିତ୍ରୀ ବ୍ରତ କେବଳ ସଧବା ନାରୀମାନେ କରନ୍ତି। ତ ବାଲି ତ ମୋତେ ମିଳିଲାନି, କିନ୍ତୁ ମୁଁ କେମିତି କରିଛି ଦେଖନ୍ତୁ। ବାଲି ମୋତେ ମିଳିଲାନି, କିନ୍ତୁ ମୁଁ ପୂଜା କରିବା ପାଇଁ ମା ପାର୍ବତୀଙ୍କୁ କରିଛି ହଳଦୀରେ ଏବଂ ଗଣେଶଙ୍କୁ ବସେଇଛି, ଗୁଆ ଗୋଟେ ବସେଇ ଦେଇଛି ଏବଂ ଶିବଶଙ୍କରଙ୍କୁ ମଧ୍ୟ କରିଛି। ଆଉ ହଳଦୀ, କଜଳ ଏବଂ ସିନ୍ଦୁର ଲଗେଇକି କରିଛି ସବୁ। ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଫଳ ତ ଏଥିରେ ପୂଜା କରାଯାଏ। ସେମାନଙ୍କର ତିଜ ବ୍ରତରେ କୁହନ୍ତି ଯେ 5ଟି ଫଳ ରହିବା ଦରକାର ଅତି କମ୍ରେ, କିନ୍ତୁ ଆମର ସେମିତି କିଛି ନାହିଁ ବୋଧେ। କ'ଣ ଅଛି କ'ଣ ଆପଣମାନେ ମୋତେ କହିବେ ଯଦି ଜାଣିଛନ୍ତି କିଏ। ଆଉ ମୁଁ କିନ୍ତୁ ଆଣିକି ରଖିଛି କିଛି ଫଳ ଆଉ ଫୁଲ ଆଉ କଳସ ବସେଇକି ବର୍ତ୍ତମାନ ପୂଜା ଆରମ୍ଭ କରିବି। ଆଉ ଚାଲନ୍ତୁ ତାହେଲେ ପୂଜା ଆରମ୍ଭ କରିବା।
ଏଠି ମୁଁ ପଞ୍ଚାମୃତ ରଖିଛି, ପଞ୍ଚାମୃତ ଟିକେ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ହଳଦୀରେ କରିଛି ମା ପାର୍ବତୀଙ୍କୁ ଆଉ ଗଣପତି ବସିଛନ୍ତି। ଗୁଆ ବସେଇ ଦେଇଛି ଗଣପତିଙ୍କୁ। ଆଉ ତାପରେ ଶିବଶଙ୍କର ମଧ୍ୟ ବସିଛନ୍ତି ସେଇଠି। ଏ ପୂଜାରେ ଶିବ, ମା ପାର୍ବତୀ ଆଉ ଗଜାନନ ତିନି ଜଣ ଯାକଙ୍କୁ ପୂଜା କରାଯାଏ। ଆଉ ବର୍ତ୍ତମାନ ଆମେ କ'ଣ କରିବା, ତାପରେ ଫୁଲ ଦେବା ଭଗବାନଙ୍କୁ। ପୂଜାପୂଜି ମୋର ସରିଲା, ବହି ବୋଲା ସରିଲା, ମାଆଙ୍କୁ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି ମୁଁ ବର୍ତ୍ତମାନ। ଆଉ ଏବେ ସ୍ମୋକ୍ ଡିଟେକ୍ଟର ଅନ୍ କଲି, କାରଣ ଆପଣମାନେ ସମସ୍ତେ ଜାଣିଥିବେ ଏଠି କ'ଣ ହୁଏ କହିଲେ, ସ୍ମୋକ୍ ଡିଟେକ୍ଟରଟା ବାଜିବ ଯଦି ଏମିତି ଦୁଇ ତିନିଟା ଧୂପ କାଠି, ଦୀପ, ତାପରେ କର୍ପୂର ଆଳତି ସବୁ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଏମିତି ବାଜିବ ଯେ ଚାରିଆଡ଼େ ଲୋକମାନେ ଜାଣିବେ, ମାନେ ଏଠି ସବୁବେଳେ ଆଲାର୍ମ ବାଜିବା ଷ୍ଟାର୍ଟ ହେଇଯାଏ। ତେଣୁ ସେଇଟା ପାଇଁ ଟିକେ, ଇଭେନ୍ ପୁରୀ ଛାଣିଲେ ବି ଏମିତି ହୁଏ, ତେଣୁ ତା ପାଇଁ ଟିକେ ଧ୍ୟାନ ରଖିବାକୁ ପଡ଼େ। ଘରଟା ବି ପୁରା ଗରମ ହେଇଗଲାଣି, ମୋତେ ଝରକା ଫରକା ସବୁ ଖୋଲିକି ତଳକୁ ଯିବାକୁ ପଡ଼ିବ। ସାରାସିଆଙ୍କ ଆସିବା ସମୟ ମଧ୍ୟ ହେଇଗଲାଣି। ଚାଲନ୍ତୁ, ସେମାନେ ଆସିଲେ ଟିକେ ମୁଣ୍ଡିଆ ମାରିବେ। ସ୍କୁଲ ଯାଇଛନ୍ତି ଦୁଇ ଜଣ ଯାକ। ଚାଲନ୍ତୁ। ସାରାସିଆ ଆସିଗଲେଣି ସ୍କୁଲରୁ। ଆଚ୍ଛା, ମୁଣ୍ଡିଆ ମାର, ମୁଣ୍ଡିଆ ମାର ଠାକୁରଙ୍କୁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର ଠାକୁରଙ୍କୁ। କୁହ, ସଦ୍ବୁଦ୍ଧି ଦିଅ ଟିକେ, ବିଦ୍ୟା ଦିଅ, ବୁଦ୍ଧି ଦିଅ, ସବୁ ମାଗ।
ବିଦ୍ୟା ଦିଅ, ବୁଦ୍ଧି ଦିଅ, ଭଲ ମତେ କରିଦିଅ, ପାଠ ଦିଅ, ଦେହ ଭଲ ରଖ, ଆସିବ ମତେ ମାରିବନି ବି।
What stupid question you're asking?
Because you are always my guru.
I'm smiling. Yeah.
Siu ସାରା ଏଇନେ ସ୍କୁଲରୁ ଆସିକି ଖାଉଛନ୍ତି। ଭାତ ଡାଲମା ଟିକେ ମୁଁ ଆଜି କରିଛି, ଅରୁଆ ଡାଲମା। ଆଉ ସାରାର ଲେମ୍ବୁ ଭଲ ଲାଗେନି ସାରାକୁ,
Hey, what were going to go?
କିନ୍ତୁ ସିଉଟା ମୋର ଭାତ ଡାଲମା ହେଲା ମାନେ ଲେମ୍ବୁ ଲଗେଇ ଖାଏ ନା ସିଉ? ଲେମ୍ବୁ ପାମ୍ପଡ଼ ଟିକେ ହେଲେ ତାର ହେଇଯାଏ।
ମମି।
ହଁ, ସାରାର ଖଟା ପାମ୍ପଡ଼ କିଛି ଦରକାର ନାହିଁ, ସେ ଖାଲି ଭାତ ଡାଲମା ଖାଏ।
ମମି।
ହଁ।
ସ୍କୁଲରେ ନୁହଁ, ଆମେ ଆଜି କମ୍ପ୍ୟୁଟର କରିଥିଲୁ ତ, ତାପରେ ମୋ ଟିଚର ନୁହଁ, ସେ ମୋର ପାସୱାର୍ଡ଼ ସେଟା ଫିକ୍ସ କରିଥାନ୍ତା, ଯୋଉଟା ଫାଷ୍ଟ ମୋ ସେ ଗ୍ରେଡ୍ ୱାନ୍ରେ ଯୋଉ ପାସୱାର୍ଡ଼ କରିଥିଲି ନୁହଁ।
At school, School, we were doing homework.
ହଁ, ସ୍କୁଲରେ କ'ଣ homework?
No, we were doing coloring.
ଆଚ୍ଛା।
ତ ଦେନ୍
ଏଠି ମନ୍ଦିରରେ ବି ବହୁତ ଭଲ ଭାବରେ ହୁଏ ବାଲି ତୃତୀୟା। ସାରା, ତୁ ଯାଇକି ଦେଖିଛୁ ନା? ତୋର ମନେ ଅଛି ନା ନାହିଁ?
ନା।
ବହୁତ ଭଲ ଭାବରେ ହୁଏ। ଆମେ ସବୁ ବର୍ଷ ଏଠି କ'ଣ କି ସାବିତ୍ରୀ ବ୍ରତ ହେଲେ ମିଶିକିରି, ସମସ୍ତେ ମିଶିକି କରିବାକୁ ବହୁତ ବଢ଼ିଆ ଲାଗେ। ଆଉ ବାଲି ତୃତୀୟା ହଉ, ସାବିତ୍ରୀ ହଉ, ମୁଁ କିନ୍ତୁ ସାବିତ୍ରୀ ମିଶିକିରି କରିଛି, କିନ୍ତୁ ବାଲି ତୃତୀୟା କାହା ସାଙ୍ଗେ ଏମିତି ମିଶିକି କରିନି, ଏକୁଟିଆ କରିବାକୁ ପଡ଼େ। ଘରେ ଖାଲି ବୋଉଙ୍କ ସାଙ୍ଗେ କରିଛି। ଘରେ ଥରେ ଦୁଇଥର ପୁରୀରେ କରିଛି ଯେତେବେଳେ, ସେତେବେଳେ ବହୁତ ବଢ଼ିଆ ଲାଗେ। ଏଠି କିନ୍ତୁ ଏକୁଟିଆ କରିବାକୁ ପଡ଼ୁଛି, କିନ୍ତୁ ମନ୍ଦିରରେ ଏଠି ବଢ଼ିଆକିରି ହୁଏ ପୂଜାଟା। ଏବେ ଏ ବର୍ଷ କୋଭିଡ଼ ପାଇଁ ବୋଲି ସ୍ଲଟ୍ ଦେଇଛନ୍ତି ପିଲାଙ୍କ ସ୍କୁଲ ସହିତ, ସେମାନଙ୍କ ପିକଅପ୍ ଡ୍ରପ୍ ବି ଥିଲା, ତେଣୁ ଆଉ ମୁଁ ଯାଇପାରିନି ମନ୍ଦିର। ଦେଖିବା, ସନ୍ଧ୍ୟାବେଳକୁ ଯଦି ହେବ ତାହେଲେ ଯିବି। ଏଇଠି ଦେଖନ୍ତୁ କେମିତି ଲେମ୍ବୁ କଷି ହେଇଛି। ଆଉ ଆପଣମାନଙ୍କର ତ ବର୍ତ୍ତମାନ ଗଣେଶ ପୂଜାର ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବ, କାରଣ ଆମର ସିନା ଏଠି ବାଲି ତୃତୀୟା ଚାଲିଛି, ମାନେ ଆମର ଏବେ ଦିନ ହେଇଛି, ଆପଣଙ୍କର ରାତି ହେଇସାରିଥିବ। ଭାରତର ସମୟ ଆଉ ଏଠିକା ସମୟ ଭିତରେ, କ୍ୟାଲିଫୋର୍ନିଆର ସମୟ ଭିତରେ ପାର୍ଥକ୍ୟ ହେଉଛି 12.5 ଘଣ୍ଟା। ତେଣୁ ଦିନ ଆଉ ରାତିର ପାର୍ଥକ୍ୟ ପୁରା ରହିଛି। ତେଣୁ ଆମର ଏଠି ଏବେ ବାଲି ତୃତୀୟା ଆଉ ଆପଣଙ୍କର ସେଠି ଗଣେଶ ଚତୁର୍ଥୀ ପାଇଁ ପୁରା ପ୍ରିପାରେସନ୍ ପୁରା ଆରମ୍ଭ ହୋଇଯାଇଥିବ। ମୁଁ ଜାଣିଛି ସ୍କୁଲ କଲେଜ ସବୁଠି ଗଣେଶ ପୂଜାଟା ମାନେ ଗୋଟେ ବଡ଼, ମାନେ ବଢ଼ିଆ କି ଧୁମଧାମରେ ପାଳନ କରାଯାଏ। ଏ ବର୍ଷ କେମିତି କ'ଣ କରୁଛନ୍ତି ମୋତେ କହିବେ ନିଶ୍ଚିତ ଭାବରେ। ଏ ବର୍ଷ ଗତ ବର୍ଷ ଭଳିଆ ହିଁ ଏ ବର୍ଷ ବି ସେମିତି କୋଭିଡ଼ ସିଚୁଏସନ୍ ହିଁ ରହିଛି, ତେଣୁକରି ଜଣା ନାହିଁ କେମିତି କ'ଣ କେଉଁଠି କ'ଣ ହେଉଥିବ। କିନ୍ତୁ ଆମର ଏଠି କ'ଣ ହେଇଛି କହିଲେ, ଆମର ଏଠି ମାନେ ଓଡ଼ିଆମାନେ ସବୁ ମିଶିକି ବନ୍ଧୁ ମିଳନ ପୁରା ଭଲରେ ହେବ। ଆଉ ପ୍ଲାନ୍ ତ ରହିଛି ଯେ ବହୁତ ଭଲ କି ହେବ ପୂଜା, ବାହାରେ ହିଁ ହେଉଛି, ସମସ୍ତେ ମାସ୍କ ପିନ୍ଧିବେ, ସବୁ ସେମିତି ହିଁ ହେବ। କିନ୍ତୁ ସେମିତି ପ୍ଲାନ୍ କରୁଛୁ ଯେ ଭୋଗ ରାଗ ଯେମିତି କରିକି ଗଣପତି ବାପାଙ୍କୁ ପୂଜା କରିବା ପାଇଁ। ପ୍ରଭୁ ଗଣେଶ ଆମର ସେଇ ସବୁ କଷ୍ଟକୁ ନିବାରଣ କରନ୍ତୁ, ଏଇ କରୋନା ଦାଉରୁ ଆମକୁ ରକ୍ଷା କରନ୍ତୁ। ଘରକୁ ଯାଇପାରି ମୁଁ ମାନେ ଭାବୁଛି, ମାନେ ସମସ୍ତେ ବି ସେମିତି ଏଇ ଅବସ୍ଥାରେ ହିଁ ଅଛନ୍ତି ଏଠି ଯେତେ ଲୋକ ଅଛନ୍ତି। ତେଣୁ ବାହାରେ ବି ଯେଉଁମାନେ ସବୁ ରହୁଥିବେ, ଘରକୁ ଯାଇପାରୁନାହାନ୍ତି, ସେଇଟା ଗୋଟେ ବହୁତ ବଡ଼ କଷ୍ଟ ସିଚୁଏସନ୍ ହେଇଯାଇଛି ଏବେ। କିନ୍ତୁ ମୁଁ ଆଶା କରୁଛି ଆପଣମାନଙ୍କର ବହୁତ ଭଲରେ ଯିବ ଗଣେଶ ପୂଜାଟି। ଆପଣମାନେ କେମିତି ପାଳନ କରୁଛନ୍ତି, କେମିତି କଲେ, ସବୁ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି, ପୁଣି ଦେଖାହେବି। ଆଉ ଗଣେଶ ପୂଜା ଭିଡ଼ିଓ ନିଶ୍ଚିତ ଭାବରେ ଜଲ୍ଦି ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।